ବାରିପଦା ସହରରେ ନକଲି ବିଦେଶୀ ମଦ ତିଆରି କାରଖାନା ଠାବ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ ବିଭିନ୍ନ ଦିଗ ଉପରେ ନଜର ରଖି ଗୋଡ଼ାଇ ଗୋଡ଼ାଇ ଅଞ୍ଚଳରେ ବେଆଇନ ନିଶା ମାଫିଆମାନଙ୍କୁ ଦେଖାଉଛନ୍ତି ରିଆକ୍ସନ। ସାମ୍ନାକୁ ଆସିଲା ଏମିତି କିଛି ଚିତ୍ର। ହଁ ଆଜ୍ଞା, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ଟେରା ହୋଇଯିବ। ହଁ ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଭଡ଼ାଘର ଭିତରୁ ବିପୁଳ ପରିମାଣର ନକଲି ମଦ ସାଙ୍ଗକୁ ପ୍ରସ୍ତୁତ ହେଉଥିବା ସରଞ୍ଜାମ ମାଡ଼ି ବସିଛି ବାରିପଦା ଅବକାରୀ ବିଭାଗ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାରିପଦା ପାଲବଣୀ 23 ନମ୍ବର ୱାର୍ଡର ସିକନ୍ଦର ବେହେରାଙ୍କ ଘରେ। ସୂଚନା ମୁତାବିକ, ଏକ ବର୍ଷ ହେବ ଝାଡ଼ଖଣ୍ଡ ଅଞ୍ଚଳରେ ଶଙ୍କର ସିଂ ଭଡ଼ାଟିଆ ହୋଇ ରହି ଆସୁଥିଲେ। ଆଉ ସେହି ଘର ଭିତରେ ବେଆଇନ ଅପମିଶ୍ରିତ ନକଲି ମଦ କାରଖାନା କରି ବିଭିନ୍ନ ଅଞ୍ଚଳ ତଥା ବାରିପଦାରେ ଥିବା ଦୋକାନ, ହୋଟେଲ ଏବଂ ଢାବାମାନଙ୍କୁ ଚାଲାଣ କରି ନିଜର ସାମ୍ରାଜ୍ୟ ବନାଇଥିବା ସୂଚନା ମିଳିଛି। ଏସବୁ ସମ୍ପର୍କରେ ଘର ମାଲିକ ଅବଗତ ଥିବା ମଧ୍ୟ ସୂଚନା ମିଳିଛି।
ସାର୍ ନମସ୍କାର। ମାନେ ସାର୍, ଏବେ ଯେଉଁ ଧରାହେଲା, କେତେ ଲିଟର ଧରାହେଇଛି?
62 ଲିଟର।
ମାନେ ସାର୍, କେଉଁ ଜାଗାରୁ?
ବାଲବଣୀ, ୱାର୍ଡ ନମ୍ବର 25।
ମାନେ ସାର୍, ଏଇଟା କେମିତି ଇନଫର୍ମେସନ୍ ପାଇଲେ ନା ଏମିତି?
ହଁ, ଖବର ପାଇଥିଲି, ପେଟ୍ରୋଲିଂ ଗଲା ଖବର ପାଇଲି।
କେତେ ଜଣ ଗିରଫ ହେଇଛନ୍ତି?
ଜଣେ ଗିରଫ ହେଇଛି ଆଉ ଜଣେ ଫେରାର ଅଛି।
ମାନେ ସିଏ ନିଜେ ମାଲିକ?
ହଁ, ତା ଘର ମାଲିକ ତା।
ତାଙ୍କ ନାମ ସାର୍?
ତାର ନାମ ହେଲା ସିକନ୍ଦର ବେହେରା।
ମାନେ କେତେ ଦିନରୁ ସେ କଲେଣି?
ବର୍ଷେ ହେଲା କହୁଛି ସେ।
ହୁଁ ହୁଁ ଆଜ୍ଞା।
ଆଉ 1416, 1400, 1614, 1670 ଗୋଟେ କର୍କ।
ଆଜ୍ଞା।
ଠିପି ଠିପି।
ଆଜ୍ଞା।
ଇଏ ଅଛି 1614 ନା କେତେ।
ଜବତ ହୋଇଥିବା ସରଞ୍ଜାମ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ଶ୍ରୀଧର ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ଗିରଫ ହେବେ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାନି ଟିଭି।